ମୁଇଁ ସେ କଥା ମୁଇଁ ଆଜ ବି ନାଇଁ ବୁଝୁଛି କି କେନେ ଏମାନେ ଏମିତି କଲେ ମୋର ସାଙ୍ଗେ, ଏମିତି କି ହେଲା କି ମତେ ଡିଭୋର୍ସ ମାଗେ। ଏମାନେ ମେଣ୍ଟାଲି ଟର୍ଚର ତ ବହୁତ କରୁଥିଲେ ଆଗରୁ, पर ଏବେ ଟିକେ ବେଶୀ ହୋଇଗଲା। ଏବେ ମୁଇଁ ନାଇଁ ନେଇ ପାରୁଛି। ଏମାନେ assault କରିଛନ୍ 13 ମେ କୁ, ଆଉ ଅର୍କେଶ ବାବୁ ଠିଆ ହେଇଥିଲେ, ସେ ଦେଖୁଥିଲେ, ସେ କହୁଥିଲେ ତାଙ୍କର ଷ୍ଟାଫ କୁ assault करते। और ସବୁ ପୁଲିସ ଏଠି ଦେହରାଦୁନ ଉତ୍ତରାଖଣ୍ଡ ପୁଲିସ ସବୁ ଏମାନେ ସବୁ ମ୍ୟାନେଜ କରିଛନ୍। କାଲିକେଶ ନାରାୟଣ ସିଂ ଦେଓ, ଅନଙ୍ଗ ଉଦୟ ସିଂ ଦେଓ ଆଣ୍ଡ ଅର୍କେଶ ସିଂ ଦେଓ ସବୁ ମ୍ୟାନେଜ କରେ। ତ ପୁଲିସ ମୋର ପାଖେ ହେଲ୍ପ ବି କେ ହେଲ୍ପ ନାଇଁ କରେ। ମୁଇଁ ବଲାଙ୍ଗୀର ବି ଆସୁଥିଲି। ମୁଇଁ ଗୋଟେ ଲେଡି ଅଫିସର ମତେ ଫୋନ କରିଥିଲି, ବଲାଙ୍ଗୀର ପୁଲିସ ପ୍ରିୟଙ୍କା ରାଉତୁରେ, ସେ ଇନ୍ସପେକ୍ଟର ଇନଚାର୍ଜ ଥିଲେ ସେମାନେ और ଏସପି ବଲାଙ୍ଗୀର ନିତିନ ଜି, ସମସ୍ତଙ୍କୁ ମୁଇଁ କହୁଥିଲି କି ମୁଇଁ ବଲାଙ୍ଗୀର ଆସିତେ ଚାହୁଁଛି। ଏମାନେ ସବୁ କାଲିକେଶ ନାରାୟଣ ସିଂ ଦେଓ, ଅର୍କେଶ ନାରାୟଣ ସିଂ ଦେଓ, ରନାଙ୍ଗୁଦୟ ସିଂ ଦେଓ ସହଯୋଗ କରେ और ମତେ ପ୍ରୋଟେକ୍ସନ ବି ନାଇଁ ଦେଲେ। ମୁଇଁ ଏବେ ବି ବଲାଙ୍ଗୀର ନାଇଁ ଆସି ପାରିଥିଲି और ଯେତି ବି ଚେଷ୍ଟା କରୁଛି, ଚାହେ ଦେହରାଦୁନ ପୁଲିସ या ବଲାଙ୍ଗୀର ପୁଲିସ, ମତେ କେ ସହଯୋଗ ନାଇଁ କରେ। ମୋର ଶାଶ ଶ୍ୱଶୁର ଆଉ ମୋର ଜେଠ ଜେଠାନୀ ତ 5 ସାଲ କରୁଥିଲେ ମତେ।